ଥରେ ଭାବିଲେ, ଏହି ବସ୍ରେ ଆପଣଙ୍କ ପିଲା ପ୍ରତ୍ୟେକ ଦିନ ସ୍କୁଲ ଯାଉଛି, ଆପଣଙ୍କୁ କ'ଣ ଅନୁଭବ ହେବ? ବସିବା ତ ଦୂରର କଥା, ବସ୍ରେ ଠିଆ ହେବା ପାଇଁ ବି ଜାଗା ଟିକେ ନାହିଁ। ଅତି ବିପଦ ସଂକୁଳ ଅବସ୍ଥାରେ ଏମିତି ପ୍ରତ୍ୟେକ ଦିନ ସ୍କୁଲକୁ ପାଠ ପଢ଼ି ଯାଆନ୍ତି ସୁନ୍ଦରଗଡ଼ ଖଣି ବ୍ଲକ କୋଇଡା ଅଞ୍ଚଳର ଶହ ଶହ କୋମଳମତି ଛାତ୍ରଛାତ୍ରୀ। ଖାଲି ଏତିକି ନୁହେଁ, ସ୍ଥାନୀୟ କିଛି ଭଦ୍ର ବ୍ୟକ୍ତି ମଧ୍ୟ ବଜାରକୁ ସଉଦା ଆଣିଯିବା ପାଇଁ ପିଲାଙ୍କ ବସ୍କୁ ବନାଇଛନ୍ତି ମାଧ୍ୟମ। କିଭଳି ଅବସ୍ଥାରେ ଏହି କୁନି କୁନି ପିଲା ପାଠ ପଢ଼ି ଯାଉଛନ୍ତି, ଆଉ ଥରେ ଦେଖିନିଅନ୍ତୁ। ଏ ଚିତ୍ର କେବଳ ଗୋଟିଏ ବସ୍ର ନୁହେଁ, ଆଖପାଖରେ ଚାଲୁଥିବା ପ୍ରତିଟି ବସ୍ରେ ସମାନ ଦୃଶ୍ୟ। ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ତରଫରୁ ଛାତ୍ରଛାତ୍ରୀଙ୍କ ଯାତାୟାତ ପାଇଁ କୋଇଡା ବ୍ଲକର କିଛି ଗ୍ରାମକୁ କେତୋଟି ସ୍କୁଲ ବସ୍ ଯୋଗାଇ ଦିଆଯାଇଛି। ଆଉ କେଡ଼େ ସୁବିଧାରେ ଛାତ୍ରଛାତ୍ରୀମାନେ ସ୍କୁଲ ଯାଉଛନ୍ତି, ଥରେ ଦେଖି ନିଅନ୍ତୁ। ସବୁ ସମସ୍ୟା ଜ୍ଞାତ ଅଛି କହି ବାହାଦୁରୀ ମାରୁଥିବା ଗଣଶିକ୍ଷା ମନ୍ତ୍ରୀଙ୍କୁ ଏ କଥା ଜଣାଅଛି ନା ନାହିଁ? ନା ଛାତ୍ରଛାତ୍ରୀଙ୍କ ସୁବିଧା ସହ ସ୍ଥାନୀୟ ଲୋକଙ୍କ ସୁବିଧାକୁ ସୁବିଧାରେ ମିଶାଇ ଦେଇଛନ୍ତି ମନ୍ତ୍ରୀ? ସୁନ୍ଦରଗଡ଼ କୋଇଡାରୁ ସୁନୀଲ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।